ରାଜରାସ୍ତାରେ ସେମିତି ବି ପଡ଼ିଛୁ, ଗୋଟିଏ ବସ୍ତ୍ରରେ, ଗୋଟିଏ କପଡ଼ାରେ ଓଦା ହୋଇ। ମାନେ ସରକାର ସେଟା ନିଜେ ଦେଖିବା କଥା ଯେ ଆମେ କେଉଁ ଅବସ୍ଥାରେ ଏଠି ବସିଛୁ।
ଏଇଟା ବଡ଼ ଦୁଃଖର କଥା।
ପ୍ରଥମେ ସମାଜର ଚତୁର୍ଥ ସ୍ତମ୍ଭ, ନ୍ୟାୟର ଜୀବନ୍ତ ଏବଂ ଘନୀଭୂତ ପ୍ରତୀକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୋ ଅନ୍ତରେ ସାଇତି ରଖିବା ଅମୃତ ପ୍ରଣାମ ଜଣା। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଇନକିଲାବ, ଇନକିଲାବ, ଇନକିଲାବ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆମର ଦାବି ସାମ୍ବିଧାନିକ ଦାବି, ସରକାର ମାନି ନିଅ। ଯଥାଶୀଘ୍ର ସରକାରୀ ମାନ୍ୟତା ଦାও, ଆମର ଦାବି ସରକାର ମାନି ନିଅ। ପୂର୍ଣ୍ଣ ଅନୁଦାନ ଆମର ଦାବି, ସରକାର ମାନି ନିଅ। ଅନୁଦାନ ପ୍ରତ୍ୟାହାର ନୀତି ଚଳିବ ନା। ଆମକୁ ଯଥାଶୀଘ୍ର ସରକାରୀ ମାନ୍ୟତା ଦାও, ଆମର ଦାବି ସରକାର ମାନି ନିଅ।
Myself Mamata Parida, lecturer in Subhadra Mahtab College, Asureswar, Cuttack.
Madam, ରାଜରାସ୍ତାରେ ଆଜିକୁ 3 ଦିନ ହେଇଗଲା, ଆପଣମାନେ ଘର ଛାଡ଼ିଛନ୍ତି, ପରିବାର ଛାଡ଼ିଛନ୍ତି, କଲେଜ ଛାଡ଼ିଛନ୍ତି, ରାଜରାସ୍ତାରେ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଆମର ଯେଉଁ ଦାବି ରହିଛି ଆଜି ପର୍ଯ୍ୟନ୍ତ 1/6/2008 30/11/2013 ପର୍ଯ୍ୟନ୍ତ ଆମ ଯେଉଁ ଅନୁଦାନ ନୀତିରୁ ସରକାର ବଞ୍ଚିତ କରିଛନ୍ତି ଆଜିକା ଡେଟ୍, କାହିଁକି ସେଟା କ'ଣ ପାଇଁ ହେଇଛି, ଆଜି ବି ପର୍ଯ୍ୟନ୍ତ ସରକାର ମୁହଁ ଖୋଲିନାହାନ୍ତି। ଆଜିକୁ ଆମେ ଆଜି 3 ଦିନ ହେଲା ବସିନୁ। ଯେପର୍ଯ୍ୟନ୍ତ ନ ଦେବେ ବି ଆମେ ଏଇଠୁ ବସିବୁ, ଏଇଠୁ ହଟିବୁ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ କହୁଛନ୍ତି ଯେ ଏକ ନମ୍ବର ମିନିଷ୍ଟର ବୋଲି। ଯଦି ସିଏ କହୁଛନ୍ତି ନାରୀ ଜାତି ହେଉଛନ୍ତି ମୋ ମା ସମାନ, ଏଇ ମା ଆଜି ରାଜରାସ୍ତାରେ ଭିଜୁଛି ବର୍ଷାରେ, ଏଇଟା ମାନେ ଦୁଃଖର ବିଷୟ। ଆଠାରୁ ଦୁଃଖର ବିଷୟ କେଉଁଠି କିଛି ନାହିଁ। କିନ୍ତୁ ଏତିକି ମୁଁ ଅନୁରୋଧ କରୁଛି, ଆମକୁ ଏଇଭଳି ଯଦି ଅନୁଦାନ ନୀତି ପ୍ରଣୟନ କରି ଆମକୁ ଦେଇଦିଅନ୍ତୁ, ଆମେ ଏ ରାସ୍ତାରୁ ଆମେ ପଳେଇ ଯାଉ, ଆମେ ପିଲାଙ୍କ ପାଠପଢ଼ା ବା ଭବିଷ୍ୟତ ଦେଖୁ। ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଲେକ୍ଚର ଇନ୍ ସାଂସ୍କ୍ରିଟ। ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲା ସଭାପତି। 2013 ଭିତରେ ଆମେ ଯେଉଁମାନେ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଯୁକ୍ତ 2, ଯୁକ୍ତ 3ରେ ଆମେ ଅଧ୍ୟାପନା କରୁଛୁ। ତେଣୁ ଆମେ ଆମର ଦାବି ପାଇଁ ଯେଉଁ ସରକାର ଯେଉଁ 30/11/2013 ଯେଉଁ ଡେଡ଼ଲାଇନ୍ କରିଥିଲେ, ଆମେ ତାରି ଭିତରେ ରହିଛୁ। ତେଣୁ ତାରି ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ଏଲିଜିବଲ୍ ଟୁ GIA ବୋଲି ଗଭର୍ଣ୍ଣମେଣ୍ଟ ଯେଉଁ କଥା କହୁଥିଲା ଯେ ବର୍ତ୍ତମାନ ତ 15 ବର୍ଷ ହେଇଗଲାଣି, ତା ଭିତରେ ବି ଆମେ ଅନେକ ଥର ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଆମେ କୌଣସି ସୁଫଳ ମିଳି ନାହିଁ। କେବଳ ଡକୁମେଣ୍ଟ ପରେ ଡକୁମେଣ୍ଟ, ତାପରେ ଆମର ସବୁ ଡାଟା କଲେକ୍ସନ୍ ପରେ କଲେକ୍ସନ୍ ଏବଂ ସବୁବେଳେ ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଆମେ ବାଧ୍ୟ ହୋଇ ତେଣୁ ଆମେ ଯେଉଁ 18 ତାରିଖରେ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ରାଜରାସ୍ତାକୁ ଓହ୍ଲାଇବା ପରେ 3 ଦିନ ବର୍ତ୍ତମାନ ଆଜି ହୋଇଗଲାଣି, ସରକାର ଆମ ସହିତ କୌଣସି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ତେଣୁ ସରକାର ଯେ ପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିନାହାନ୍ତି, ଆମର ଏଇଭଳି ଦାବି ଚାଲୁ ରହିବ ବା ଆମର ଯେଉଁ ଆନ୍ଦୋଳନ ଚାଲୁ ରହିଛି। ଆମେ ତ କହୁନୁ ଯେ ଆମକୁ 5ଟା 10ଟା ଆମର ଦାବି ରହିଛି। ଆମର ଗୋଟିଏ ହେଉଛି ଦାବି ଯେ 30/11/2013 ପୂର୍ବରୁ ଯେତେ ସବୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଏବଂ ଅନଏଡେଡ଼ କଲେଜ ଅଛି, ଜେନେରାଲ କଲେଜ ହେଉ, ସାଂସ୍କ୍ରିଟ କଲେଜ ହେଉ, ସେ ସମସ୍ତ କଲେଜକୁ ଆପଣଙ୍କର ଯେଉଁ ପାରାଫର୍ନାଲିଆ ଅଛି ବା ଯେମିତିକା ରୁଲ୍ ଆପଣ ତିଆରି କରିଛନ୍ତି, ସେଇ ରୁଲ୍ ଭିତରେ ଆମେ ରହିବୁ ବା ଆପଣ ଯେଉଁ ରୁଲ୍ କରିଛନ୍ତି, ସେଇ ରୁଲ୍ ଭିତରେ ଆପଣ ଆମକୁ ରଖନ୍ତୁ। ତେଣୁ ଆମର ଯେଉଁ ଗୋଟିଏ ଦାବି ରହିଛି, ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ ବା ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରାଯାଉ। ଏଇ ଗୋଟିଏ ଦାବି ଯେଉଁ ଆମର ରହିଛି, ତେଣୁ ସେଇ ଗୋଟିଏ ଦାବିକୁ ଆମକୁ ଆଜି 15 ବର୍ଷ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ତେଣୁ 15 ବର୍ଷ ହେଲାଣି, ସରକାରଙ୍କ ଠାରୁ ମଧ୍ୟ ଆମେ ଗୋଟିଏ ଟଙ୍କା ପାଇନାହୁଁ। ସେଇଭଳି ପ୍ରତ୍ୟେକ କଲେଜରେ ଦିନ ମଜୁରିଆ ଯେତିକି ପାଉଛନ୍ତି, ତାଠାରୁ ବି ହୀନ ଭାବରେ ଆମେ ଦରମା ପାଉଛୁ। ତେଣୁ ଆମେ ସମସ୍ତ ଶିକ୍ଷାଦାନ ସମସ୍ତ କଲେଜରେ ଶିକ୍ଷାଦାନ କରି ମଧ୍ୟ ସୁନାଗରିକ ଯେଉଁ ଛାତ୍ରମାନଙ୍କୁ, ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଠନରେ ମଧ୍ୟ ଆମେ ସହାୟକ ହେଉଛୁ ଏବଂ ସେମାନେ ମଧ୍ୟ ଆଜି ଉଚ୍ଚ ପଦସ୍ଥରେ ରହୁଛନ୍ତି। ତେଣୁ ସରକାର କାହିଁକି ଆମକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାହା ଆମେ ଜାଣିପାରୁନାହୁଁ। ତେଣୁ ସମସ୍ତ ପ୍ରତିଶ୍ରୁତି ଦେଇ, ସମସ୍ତ ଜେନ୍ୟୁନ୍ ଜିନିଷ ଆମ ପାଖରେ ଥାଇ ହେବ ବୋଲି କହି, କିନ୍ତୁ ସରକାର ଆମକୁ ଯେଉଁ ପ୍ରତାରଣା କରୁଛନ୍ତି, ତେଣୁ ସରକାର ଯେଉଁ ଆମକୁ ଯେଉଁ ଅନୁଦାନରୁ ବଞ୍ଚିତ କରୁଛନ୍ତି, ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମର ଦାବିକୁ ସରକାର ମାନି ନିଅନ୍ତୁ।
ନମସ୍କାର, ମୁଁ ଦେବୀ ଦୁର୍ଗା ମହାନ୍ତି, ବଲ୍ଲଭୀ ଦେବୀ ଓମେନ୍ସ କଲେଜର ଜଣେ କର୍ମକର୍ତ୍ତା। ମୁଁ ଆକ୍ଚୁଆଲି ଆଜି କହିବାକୁ ଚାହୁଁଛି, ଆମେ ଯେଉଁ ପରିସ୍ଥିତିରେ ଆମେ ଆଜି ଏଠି ବସିଛୁ, ମାନେ ଯେଉଁ ଅବସ୍ଥାରେ ବସିଛୁ, ଘର ସଂସାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆଖି ବୁଜି ଦେଇ ଆସି ମହାଶୟଙ୍କ ପାଖରେ ଅନୁରୋଧ କରୁଛୁ। ଯେଉଁ ଅବସ୍ଥା ଆମର ଏଠି ବସିଛୁ, ମାନେ ଅବସ୍ଥା ଠିକ୍ ନାହିଁ, ଭଲ ନାହିଁ କୌଣସି ନା। ସବୁ ନାରୀମାନେ ଏଠି ବସିଛନ୍ତି। ଯେଉଁ କଷ୍ଟ, ଯେଉଁ ଅବସ୍ଥା, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମେ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛୁ, ସେ ଉଦ୍ଦେଶ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ସେ ଉଦ୍ଦେଶ୍ୟଟା ଭଗବାନ ଯଦି ସରକାର ଆମର ଶୁଣନ୍ତି ବା ଆମ କଷ୍ଟ, ଯେଉଁ କଷ୍ଟରେ ଆମେ ଯେମିତି ବି ହଉ, ଯେଉଁ ଅବସ୍ଥାରେ ଅଛୁ, ଯେଉଁ ବର୍ଷା ହେଉଛି ଏଠି, ଯେଉଁ ମାନେ ଧାରାଶ୍ରବଣ ବର୍ଷା, ସେ ବର୍ଷାରେ ଓଦା ହେଇ ଭିଜି ରାତି ରାତି କାଳ ଅଛି ପିଲା ଛୁଆଙ୍କୁ ଛାଡ଼ି ଆମେ ବସୁଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଯେଉଁ ଦାବି ଅଛି, ଆମ ଦାବିଟାକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ୱିଡ୍ର କରାଯାଇଛି ପେପର, ଆମର ପୂରଣ କରାଯାଉ। ଏତିକି ମୋର ଇଚ୍ଛା। ମୁଁ ଆଉ କିଛି ସରକାର ପୂର୍ଣ୍ଣ ଅନୁଦାନ ଦିଆଯାଉ, ରାସ୍ତାରୁ ଉଠାଯାଉ। ଆମେ ବହୁତ ଶୀଘ୍ର ଚାହୁଁଛୁ ଆମେ ରାସ୍ତା କେମିତି ଛାଡ଼ିକି ଯିବୁ। ଏ ଜାଗା ଆମର ନୁହେଁ। ବହୁତ କଷ୍ଟରେ ଆମେ ଏଠି ବସୁଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପୂର୍ଣ୍ଣ ଅନୁଦାନ ସହିତ ସମ୍ମାନ ବି ଟିକେ ବି ମିଳୁନି ଆମକୁ। ରାଜରାସ୍ତାରେ ସେମିତି ବି ପଡ଼ିଛୁ, ଗୋଟିଏ ବସ୍ତ୍ରରେ, ଗୋଟିଏ କପଡ଼ାରେ ଓଦା ହୋଇ। ମାନେ ସରକାର ସେଟା ନିଜେ ଦେଖିବା କଥା ଯେ ଆମେ କେଉଁ ଅବସ୍ଥାରେ ଏଠି ବସିଛୁ, ଓଦା ହେଇ ଗୋଟେ କପଡ଼ାରେ ବସିଛୁ। ସରକାର ସବୁବେଳେ ତାଙ୍କ ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ଆସିକି ତ ଦେଖୁଥିବେ, ଜାଣୁଥିବେ, କିନ୍ତୁ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସରକାର ନିଜେ ତାଙ୍କ କର୍ମୀଙ୍କ ଥ୍ରୁରୁ ନିଜେ ଦେଖନ୍ତୁ ଯେ ଆମ ଅବସ୍ଥାଟା କ'ଣ। ଯେତେ ଜଣ ନାରୀ ଅଛନ୍ତି ବା ଭାଇମାନେ ଅଛନ୍ତି, ବହୁତ ପରିଶ୍ରମ ସେମାନେ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଏତିକି ମାଗୁଛି ଯେ ତାଙ୍କ କଷ୍ଟର ଫଳଟା ମିଳୁ, ପୂର୍ଣ୍ଣ ଅନୁଦାନ ସହିତ ଆମକୁ ଏଠୁ ରାଜରାସ୍ତାରୁ ଉଠାଇ ଯାଉ, ଏତିକି ଆମର ଇଚ୍ଛା।
ମାଇସେଲ୍ଫ ସୁଚରିତ୍ରା ସେନାପତି। ମୁଁ କଟକ ଜିଲ୍ଲାର ବଲ୍ଲଭ ଦେବୀ ମହିଳା ମହାବିଦ୍ୟାଳୟର ଜଣେ ଅଧ୍ୟାପିକା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ସାରା ବିଶ୍ୱରେ ପ୍ରସିଦ୍ଧ ହେଇସାରିଲାଣି ସେ। କିନ୍ତୁ ଆମ ପାଇଁ ତାଙ୍କର ଦୟା ବୋଲି କିଛି ନାହିଁ। ସେ ଢିଣ୍ଡୋରା ପିଟୁଛନ୍ତି ସବୁଆଡ଼େ ଯେ କାମ ଆଉ ମାଆକୁ ସମ୍ମାନ, କିନ୍ତୁ ଆମକୁ ସେ କାମ, ଆମେ କ'ଣ କାମ କରୁନୁ? ଆମେ ଯେତେ ପିଲାଙ୍କୁ ଆମେ ସବୁ ପାସ୍ ଆଉଟ୍ କରିସାରିଲୁଣୁ, ଆମେ ସେମାନଙ୍କଠୁ ଆମେ ବହୁତ ଉଚିତ ମାନେ ଉଚ୍ଚ ପରିମାଣର ସମ୍ମାନ ପାଉଅଛୁ, କିନ୍ତୁ ସରକାରଙ୍କଠୁ ଆମେ 1% ବି ସମ୍ମାନ ପାଉନୁ। ଆମେ କ'ଣ ଗୁରୁ ନୁହଁ ନା ଗୁରୁ ହେବା ଯୋଗ୍ୟ ନୁହଁ? ଆମର ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଯିଏ ମୁଖ୍ୟମନ୍ତ୍ରୀ, ସେ ନିଜେ ଆଉ କାହା ପାଖରୁ ଶିକ୍ଷାଦାନ ପାଇକି ଆଜି ଏଇ ପଦବୀରେ ବସିଛନ୍ତି। ତେଣୁ ଆମେ ଗୁରୁ, ଆମେ ଏ ଧାରା ଶ୍ରାବଣରେ ଏଇଭଳି ଭିଜୁଛୁ, ରାସ୍ତାରେ ବସିଛୁ ଆମେ। ସରକାରଙ୍କର ଟିକେ ବି କର୍ଣ୍ଣପାତ ହେଉନାହିଁ। ସେ ମାଆମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, ମାଆମାନଙ୍କୁ କାମ ଯୋଗାଉଛନ୍ତି। ଆମେ କ'ଣ ତାଙ୍କର ମା ଭଉଣୀ ଏଭଳିଆ ଯୋଗ୍ୟ ନୁହଁ? ତାଙ୍କର କ'ଣ ମା ନାହାନ୍ତି? ତାଙ୍କର ବି ତ ଭଉଣୀ ଥିବେ, ତାଙ୍କର ବି ତ ଝିଅ ଥିବେ। ତେଣୁ ଗୁରୁମା ଆମେ, ଆମ ପାଇଁ ତାଙ୍କର 1% ବି ସେତିକି ସମ୍ମାନ ନାହିଁ। ଆମେ କ'ଣ ନ୍ୟାୟ ପାଇବା ଯୋଗ୍ୟ ନୁହଁ? ଗୋଟେ ଭାରତ ଭଳି ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଆମ ପାଇଁ କିଛି ନ୍ୟାୟ ନାହିଁ? ଧାରା 14 କହୁଛି, all are equal in the eyes of law. ତେଣୁ ସମାନ କାମକୁ ସମାନ ଦରମା। ଆମେ ଦୀର୍ଘ 15 ବର୍ଷ ଧରି ଆମେ ଖଟି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟର ପରିସରଭୁକ୍ତ ହେଲୁ ନାହୁଁ। ତଥାପି ଆମେ ସରକାରର ଆଇନ କାନୁନ ଭିତରେ ରହିକି କାର୍ଯ୍ୟ କରୁଛୁ। ଆଇନ କାନୁନକୁ ଆମେ ଭାଙ୍ଗିନୁ, ବ୍ୟାରିକେଡ଼ ଭାଙ୍ଗିନୁ। ଆମେ କୌଣସି ଶୃଙ୍ଖଳା ଭଙ୍ଗ ନ କରି ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଗାନ୍ଧୀ ମାର୍ଗରେ ଗାନ୍ଧୀଙ୍କର ଅହିଂସା ନୀତିକୁ ଅବଲମ୍ବନ କରି ଚାଲି ଆସୁଛୁ। ଏଇଟା କ'ଣ ଆମର ନ୍ୟାୟ? ସରକାରଙ୍କର ଆମ ପାଇଁ ଏଇଟା ହେଲା ରେଜଲ୍ଟ? ଆମେ ଯେଉଁ ଅହିଂସା ମାର୍ଗରେ ଆଜି ପର୍ଯ୍ୟନ୍ତ ଶାନ୍ତି ଅବଲମ୍ବନ କରିକି ଏ ରାସ୍ତାରେ ପଡ଼ି ରହିଛୁ, ଯଦି ଏଇଟା ହେଲା ନ୍ୟାୟ, ତାହେଲେ ସମସ୍ତେ ଅଶାନ୍ତି କରିବେ, ସମସ୍ତେ ହିଂସାର ପନ୍ଥାକୁ ଅବଲମ୍ବନ କରିବେ। ସରକାର ଏଇଟା ଘୋଷଣା କରୁଛନ୍ତି ଯେ ସମସ୍ତେ ହିଂସାର ପନ୍ଥାକୁ ଅବଲମ୍ବନ କରନ୍ତୁ। ଅହିଂସାର ପନ୍ଥାରେ ରହି ଯଦି ଆମେ ପାଇବୁନୁ, ଆମର ରେଜଲ୍ଟ ପାଇବୁନୁ, ଆମେ ଯଦି ଆମର ଏଇ ଯେଉଁ ଅନୁଦାନ ନ ପାଇବୁ ଏତେ ଦିନ ଧରି ପଡ଼ି ପଡ଼ି ରହିକି ବି, ତାହେଲେ ସମସ୍ତେ ବାଧ୍ୟ ହୋଇକି ହିଂସାର ପନ୍ଥାକୁ ଅବଲମ୍ବନ କରିବେ। ତେଣୁ ଦୟାକରି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଦୟାକରି ଆମର ଯାହା ଅଛି, ଆମର ପୂର୍ଣ୍ଣ ଅନୁଦାନ ନୀତିକୁ ସଫଳ କରନ୍ତୁ, ଆମର ଯାହା ସର୍ତ୍ତାବଳୀ ଅଛି ତାକୁ ପୂରଣ କରନ୍ତୁ।
ଏଇଟା ବଡ଼ ଦୁଃଖର କଥା ଯେ ଆମେ ଜଣେ ଅଧ୍ୟାପିକା, ଅଧ୍ୟାପକ ଗଣ, ଦ୍ୱିତୀୟ ଆମେ ଗୃହିଣୀ, ଥର୍ଡ଼ ଆମେ ମା ମଧ୍ୟ। ଛୁଆ ପିଲା ସଂସାର ସବୁ ଛାଡ଼ି କଲେଜର ଆମେ କାମ ନିଷ୍ଠାପୂର୍ଣ୍ଣ ଭାବରେ କରି ଆସୁଛୁ ଦୀର୍ଘ 15 ବର୍ଷ ଧରି। ଆମକୁ ସବୁ କାମ ସରକାରୀ ନୀତି ନିୟମକୁ ଆଖିରେ ରଖିକି କରିବାକୁ ପଡ଼ୁଛି। ଆମେ ସେଇଟା ମଧ୍ୟ କରୁଛୁ। ଆମେ ନିଜ କର୍ମରେ କେବେ ବି ହେଳା କରୁନାହିଁ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ସରକାର କେଉଁଥିପାଇଁ ଆମ ଦାବିଟାକୁ ପୂରଣ କରିବାରେ ଏତେ ବର୍ଷରୁ ହେଳା କରି ଆସୁଛନ୍ତି? ଆମର ବିନମ୍ର ନିବେଦନ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଗଣଙ୍କ ମାଧ୍ୟମରେ ମୁଁ ବିନମ୍ର ନିବେଦନ ହାତ ଯୋଡ଼ିକି କରିବାକୁ ଚାହୁଁଛି ଯେ ସରକାର ଆମର କଥାକୁ ଯଥାଶୀଘ୍ର ସମ୍ଭବ ତଥା ଶୀଘ୍ର ସେ ବୁଝନ୍ତୁ। ଆଉ ଆମର ଏଇ ରାଜରାସ୍ତାରେ ବସିଥିବା, ମାନେ ଆମେ ଯେ ରାଜରାସ୍ତାରେ ବସିଛୁ, ଏଇଟା ଆମର ଆଦୌ ଆମର ବସିବାର ଜାଗା ନୁହେଁ। ଆମେ ଅତି ବାଧ୍ୟ ହେଇକି ଆସିକି ବସିଛୁ। ଏଇ ରାଜରାସ୍ତାରୁ ଆମକୁ ଯିବାର ବ୍ୟବସ୍ଥା ସରକାର କରନ୍ତୁ। ସରକାର ଏମିତି ଆମ ପାଇଁ ନିୟମ ଆଣନ୍ତୁ, GIC policy ଆମ ପାଇଁ ଆଣନ୍ତୁ ଯେ ଆମେ ଦ୍ୱିତୀୟ ଥରେ ଆଉ ରାଜରାସ୍ତାରେ ଯେମିତି ନ ଓହ୍ଲାଉ। ଆଉ ଶିକ୍ଷକର ଦାୟିତ୍ୱ ହେଉଛି ସମାଜର ଗଠନ କରିବା, ଆସନ୍ତା ପିଢ଼ିର ଭବିଷ୍ୟତ ଗଢ଼ିବା। ସେଇ କାମରେ ଆମେ ଯେମିତି ମନୋଯୋଗ ଦେଇକି ଲାଗିକି ରହୁ, ଏତିକି ମୋର ନିବେଦନ। ଧନ୍ୟବାଦ।
ପ୍ରଥମେ ସମାଜର ଚତୁର୍ଥ ସ୍ତମ୍ଭ, ନ୍ୟାୟର ଜୀବନ୍ତ ଏବଂ ଘନୀଭୂତ ପ୍ରତୀକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୋ ଅନ୍ତରେ ସାଇତି ରଖିବା ଅମୃତ ପ୍ରଣାମ ଜଣାଏ। ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ପ୍ରଶ୍ନ ତ ସଠିକ, କିନ୍ତୁ ଉତ୍ତର ଅନେକ ରହିବ। କିନ୍ତୁ ଏଥରକ ମୋର ଉତ୍ତର ଗୋଟିଏ ହେବ। ସେ ଉତ୍ତରଟି ହେଉଛି, ଆମେ ଯେଉଁ 15 ବର୍ଷ ଧରି ଖଟିଛୁ, ସରକାର ଆଉ ଯଥାର୍ଥ ଟାଳଟୁଳ ନୀତି ପ୍ରକାଶ ନ କରି ଆମକୁ ଯଥାଶୀଘ୍ର ଆମ ଯେଉଁ ଲେଟରଟା ପବ୍ଲିଶ ହେଇଥିଲା 24/6/2023 ମସିହାରେ ପବ୍ଲିଶ ହେଇଥିଲା, କିନ୍ତୁ 3 ଦିନ ପରେ 28/6/2023 ମସିହାରେ ସେ ଲେଟର ୱିଥଡ୍ର କରିଦେଲେ। ଯେଉଁ ୱିଥଡ୍ର କରିଦେଇଛନ୍ତି ଲେଟରଟାକୁ, ତା ଅର୍ଥ ଆମ ପିଣ୍ଡରୁ ପ୍ରାଣଟାକୁ ସେମାନେ ଛଡ଼େଇ ଦେଇ ନେଇଛନ୍ତି। ସେ ଯେଉଁ ପିଣ୍ଡଟାରୁ ପ୍ରାଣ ଛଡ଼େଇ ଦେଇଛନ୍ତି, ସେଟା ବିଶ୍ୱକର୍ମା ଚାହିଁଲେ ହିଁ ପିଣ୍ଡରେ ପ୍ରାଣ ପ୍ରତିଷ୍ଠା କରିବେ, କିମ୍ବା ଶୁକ୍ରାଚାର୍ଯ୍ୟ ଚାହିଁଲେ ମୃତ୍ୟୁ ସଞ୍ଜୀବନୀ ସୂତ୍ରରେ ମୃତ୍ୟୁକୁ ଜୀବନ ଦେଇପାରିବେ, କିମ୍ବା ଈଶ୍ୱର ଭଗବାନ ଯେ ନୀଳକଣ୍ଠ ସଦାଶିବ ଚାହିଁଲେ ତାଙ୍କ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟରେ ମୃତ୍ୟୁ ଲୋକ ବଞ୍ଚେଇ ପାରିବେ। ସେଇଭଳି ଭାବରେ ଆମେ ଆପଣଙ୍କ ମାଧ୍ୟମରେ ପ୍ରଣାମ କରୁଛୁ, ସେମାନେ ଆମକୁ ଦେବଦେବ ମହାଦେବ ସଦାଶିବ ନୀଳକଣ୍ଠ ପାଲଟି ଯାଆନ୍ତୁ। ମୃତ ହେଇଥିବା 15 ବର୍ଷ ଧରି ସରକାରୀ ଅନୁଦାନକୁ ପ୍ରତୀକ୍ଷା କରିଥିବା 3500 ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ, ଏହି ଆମର ପ୍ରାର୍ଥନା। ଯେମିତି ଭକ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ସେଇଭଳି ଆମେ ଆଜି ଭକ୍ତର ସ୍ୱରୂପ ନୀଳକଣ୍ଠ ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ଅର୍ଥମନ୍ତ୍ରୀ ଗୁରୁତ୍ୱର ସହିତ, ଧ୍ୟାନର ସହିତ ଆମର ପେଟପାଟଣା କଥାକୁ ଚିନ୍ତା କରି, ଆମ ତେଲୁଣ ସଂସାରକୁ ଚିନ୍ତା କରି ଯଦି ଅନୁଦାନ ପରିସର ଭିତରେ ଆମେ ବିଶେଷ ଉପକୃତ ହେବୁ। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା। ଓଡ଼ିଶାର 3 ଲକ୍ଷର ଉର୍ଦ୍ଧ୍ୱ ଗରିବ ପିଲାଙ୍କୁ ମଣିଷ କରିବା ଆମର ଦାବି, ସରକାର ମାନିନିଅ। ଓଡ଼ିଶାର ମୂଲିଆର ପିଲା ମଣିଷ ହେବା ଆମର ଦାବି, ସରକାର ମାନିନିଅ। ଓଡ଼ିଶାର ଉଚ୍ଚଶିକ୍ଷାର ଆଚାର୍ଯ୍ୟ କୁଳଙ୍କୁ ସମ୍ମାନ ଦେବା ଆମର ଦାବି, ସରକାର ମାନିନିଅ। ଓଡ଼ିଶାର ଗାରିମାର ପ୍ରତୀକ, ଓଡ଼ିଶାର ଉଚ୍ଚଶିକ୍ଷାର ଆଚାର୍ଯ୍ୟ ସମ୍ମାନର ସାଧକ, ସମସ୍ତ ସାଧକମାନଙ୍କୁ ସମ୍ମାନ ଦେବା ଆମର ଦାବି, ସରକାର ମାନିନିଅ।